ନମସ୍କାର, ଜୟ ଜଗନ୍ନାଥ।
ତ ମୋ ପୁଅ ଆପଣମାନଙ୍କୁ କହିଦେଲା ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଫାଷ୍ଟ ତ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ, ମୋର ଶୁଭଲକ୍ଷ୍ମୀ ପ୍ରିୟାଂଶ ବ୍ଲଗ୍କୁ। ତ ଏଇଠି ମୁଁ କହି ରଖିବି, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୁଁ ଜୁଆଣି ପତ୍ରର ଚଟଣି ପାର୍ଟ 2ରେ ଆଉ ସେକେଣ୍ଡ ଗୋଟେ ଚଟଣି ଦେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ଯେଉଁଟା ମୁଁ ବନେଇଥିଲି ତ ସେଇଟା ସାଧା ବନେଇଥିଲି, ତ ଏଇଟା ଟିକେ ଭାଜିକି ବନେଇବି। ସେଥିପାଇଁ ମୁଁ ନେଇଯାଇଛି କିଛି ଜୁଆଣି ପତ୍ର, ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ଟମାଟୋ, ତେନ୍ତୁଳି ମଣ୍ଡ, ତା ସହିତ କିଛି ଲୁଣ ଆଉ ସୋରିଷ ତେଲ। ତ ଆପଣ କଞ୍ଚା ଲଙ୍କା ଜାଗାରେ ଏଠି ଶୁଖିଲା ଲଙ୍କା ନେଇଯାଇପାରିବେ, ସେମିତି କିଛି ନାହିଁ ଯେ ଖାଲି କଞ୍ଚା ଲଙ୍କା ନେଲେ ହେବ। ତ ମୁଁ କଞ୍ଚା ଲଙ୍କା ନେଇଯାଇଛି, ଯେହେତୁ ବାଡ଼ିର ଲଙ୍କା, କଞ୍ଚା ଲଙ୍କାର ବାସ୍ନା କିଛି ଅଲଗା ଥାଏ, ତ ଭଲ ଲାଗେ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି। ତ ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ମୁଁ ଏଥିରେ ଟିକେ ସୋରିଷ ତେଲ ଦେଇଦେଇଛି। ତ ଏଇଟାକୁ ସୋରିଷ ତେଲରେ ହିଁ ବନେଇବା। ତ ସୋରିଷ ତେଲ ଖୁବ୍ କମ୍ ଦେବା, ଆମେ ଅଳ୍ପ ଦେବା। ତ ତେଲଟା ତାତିଗଲା ପରେ ମୁଁ ଏଥିରେ ଯେଉଁ ସବୁ ନେଇଥିଲି ଆମର ପିଆଜ ଆଉ ରସୁଣ, ଟମାଟ, କଞ୍ଚା ଲଙ୍କା ସବୁକୁ ମୁଁ ଏକା ସାଙ୍ଗରେ ନେଇଯିବି। ତ ଦେଖନ୍ତୁ, ଏଠି ମୁଁ ସବୁ ନେଇଗଲି। ତ ୟାକୁ ଟିକେ ମୁଁ ଟିକେ ହାଲକା ନରମ କରିବି। ନରମ କରିକି ୟାକୁ ଟିକେ ଭାଜି ନେବି। ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଯେଉଁ ରଖିଛି ଜୁଆଣି ପତ୍ର, ତାକୁ ଭଲ ଭାବରେ ମୁଁ ଧୋଇକି ରଖିଛି। ଜୁଆଣି ପତ୍ରକୁ ଗୋଟି ଗୋଟି କରିକି ଭଲ ଭାବରେ ଧୋଇଦେବେ। ତାପରେ ତାକୁ କ'ଣ କରିବେ ନା, ଏଇ ଟିକେ ନରମ ହେଇଗଲା ପରେ ଏଇ ମସଲା, ତ ଜୁଆଣି ପତ୍ରକୁ ପକେଇକି ଟିକେ ତାକୁ ବି ଟିକେ ନରମ କରିଦେବେ। ହଁ, ଟମାଟୋକୁ ତ ସାଙ୍ଗେ ସାଙ୍ଗେ ପକେଇ ନଥିଲି। ଟମାଟୋ ଟିକେ ମୋର ପିଆଜ ଟିକେ ହାଲକା ନରମ ହେଇଗଲା ପରେ ମୁଁ ଟମାଟୋ ପକେଇଛି। ତାପରେ ଟମାଟୋ ଟିକେ ନରମ ହେଇଗଲା ପରେ ଜୁଆଣି ପତ୍ରକୁ ପକେଇଛି। ତ ଜୁଆଣି ପତ୍ର ତା ସହିତ ଲୁଣ ପକେଇଛି। ପକେଇକି କିଛି ସମୟ ତାକୁ ମୁଁ ଭାଜି ନେଇଛି। ପୁରା ଦେଖିବେ ଆପଣ ଯେମିତି ଟିକେ ନରମ ହେଇଯିବ, ତ ନରମ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ବେଶୀ ଭାଜିବା କିଛି ଦରକାର ନାହିଁ ଆମର। ଜୁଆଣି ପତ୍ର ହାଲକା ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ମୁଁ ଜୁଆଣି ପତ୍ର ଏବେ ମୋର ପକେଇ ନେଇଛି। ତ ମୁଁ ଏଇଟା ଗୋଟେ ହାତରେ ଯେହେତୁ କ୍ୟାମେରା ଧରିଛି, ସବୁବେଳେ କହିଛି ଗୋଟେ ହାତରେ କ୍ୟାମେରା ଧରିକି ତ ଭିଡ଼ିଓ ବନେଇବାଟା ଟିକେ କଷ୍ଟ ହୁଏ, ତ ସେଥିପାଇଁ ମୁଁ ଏଠି କ୍ୟାମେରାକୁ ଅଫ୍ କରିଦେଇକି ମୁଁ ଏଇଟାକୁ ଭଲ ଭାବରେ ମିଶାଇ ନେବି। ତ ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇକି ମୁଁ କେତେ ନରମ କରିନେଇଛି ଜୁଆଣି ପତ୍ର। ତ ଏବେ ସେଥିରେ ମୁଁ ତେନ୍ତୁଳି ମଣ୍ଡ ଦେଇଦେଲି। ତେନ୍ତୁଳି ମଣ୍ଡ ମାନେ ଆପଣ ବି ଦେଖିକି ନେବେ, ଯେହେତୁ ଟମାଟୋ ବି ଖଟା ଅଛି, ତେନ୍ତୁଳି ବି ଖଟା, ତ କ୍ୱାଣ୍ଟିଟି ନେଇକି ଆପଣ ଦେବେ। ଜୁଆଣି ପତ୍ର ନେଇକି କେତେ କ'ଣ ଖଟା ଆପଣ ଖାଉଛନ୍ତି ସେଇ ଅନୁସାରେ ଆପଣ ନେବେ, ଆଉ ରାଗ ବି ଆପଣଙ୍କ ଅନୁସାରେ ଆପଣ ନେବେ। ଦେଖନ୍ତୁ, ଏବେ ମୋର ଏଇଟା ହେଇଗଲା। ମୁଁ ଏବେ ଏଇଟାକୁ ଗ୍ୟାସ୍ ବନ୍ଦ କରିନେବି ଆଉ ଆକୁ ଥଣ୍ଡା କରିନେବି। ତ ଏବେ ମୋର ଥଣ୍ଡା ହେଇଗଲା ପରେ ମୁଁ ଆକୁ ମିକ୍ସିରେ ନେଇଯାଇଛି। ତ ଏବେ ମୁଁ ଏଇଟାକୁ ଗ୍ରାଇଣ୍ଡ କରିନେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଜୁଆଣି ପତ୍ର ଚଟଣି ଟିକେ ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ଟିକେ କଞ୍ଚା ସୋରିଷ ତେଲ ଆଉ ଟିକେ ପକେଇଦେବି, ଟିକେ ଫ୍ଲେଭର୍ ଆସିବା ପାଇଁକା, ବହୁତ ଭଲ ଆସିବ, ଭଲ ବି ଲାଗିବ ଏଇଟା। ତ ସୋରିଷ ତେଲ ପକେଇକି ମୁଁ ଏଟାକୁ ଭଲ ଭାବରେ ଗୋଳେଇ ନେବି। ଫାଇନାଲି ଏବେ ମୋର ପୁରା ରେଡ଼ି ହେଇଗଲା ଜୁଆଣି ପତ୍ରର ଆଉ ଗୋଟେ ଚଟଣି ରେସିପି, ଯେଉଁଟା ଆଗରୁ ଗୋଟେ ଦେଇଥିଲି, ଏଇଟା ସେକେଣ୍ଡ ଚଟଣି ମୋର ଆପଣମାନଙ୍କୁ। ଆଉ ତ ମୋ ଭିଡ଼ିଓଟି କେମିତି ଲାଗିଲା, ମୋ ଜୁଆଣି ପତ୍ର ଚଟଣି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।